ଜୟ ଜଗନ୍ନାଥ ପିଲାମାନେ, କିତାବ କି ଦୁନିଆ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ତ ଆମେ କ୍ଲାସ୍ ନମ୍ବର 1 FMHM ରେ କ'ଣ ପଢିଥିଲେ ନା what is fluid, what is fluid mechanics, what is density, what is weight density and difference between them। ତ ଆଜି ପଢିବା ସ୍ପେସିଫିକ୍ ଗ୍ରାଭିଟି। ତ ସ୍ପେସିଫିକ୍ ଗ୍ରାଭିଟିର ପ୍ରଥମେ ଡେଫିନେସନ କ'ଣ ରେ ମନେ ରଖ। ସ୍ପେସିଫିକ୍ ଗ୍ରାଭିଟିର ଡେଫିନେସନ ହେଲା ନା it is the ratio between weight density of fluid by weight density of standard fluid। Generally ଆମେ ଭାଷାରେ ଲେଖିଲେ କେମିତି ଲେଖିବା ନା ସ୍ପେସିଫିକ୍ ଗ୍ରାଭିଟି ଯୋଉଟା କି ସର୍ଟକଟରେ ଆମେ କହିବା SG of fluid is the ratio between କାହା କାହା ଭିତରେ? ଏଇଠି ଲେଖିଛି ୱେଟ୍ ଡେନ୍ସିଟି, WD ମାନେ ହେଲା ୱେଟ୍ ଡେନ୍ସିଟି, ସର୍ଟ ଲେଖିଛି weight density of given fluid, ଯୋଉ ଫ୍ଲୁଇଡ ର ତମକୁ ସ୍ପେସିଫିକ ଗ୍ରାଭିଟି ମାଗିଥିବ, given fluid and weight density of standard fluid। କଣ ରେ? Standard fluid। ବୁଝିଲ ତ? Weight density of given fluid and weight density of standard fluid। ତ ଆମେ ତାକୁ ଲେଖିଲେ କେମିତି ଲେଖିବା? ଏଇଭଳିଆ specific gravity of fluid equal to specific, sorry, equal to କଣ ହବ ରେ? Weight density of given fluid divided by weight density of standard fluid। ହେଲା, ଲେଖିନିଅ ପ୍ରଥମେ ଏଇଭଳିଆ ଲେଖିଦେଲେ। ତ weight density of standard fluid, standard fluid କଣ ରେ? ମନେ ରଖ, ଆମର FMHM ରେ ଷ୍ଟାଣ୍ଡାର୍ଡ ଫ୍ଲୁଇଡ ମାନେ ହେଲା କଣ? ୱାଟର। ଷ୍ଟାଣ୍ଡାର୍ଡ ଫ୍ଲୁଇଡ ଆମର କନସିଡର କରାଯାଏ ୱାଟର। ତ ଆମେ ଜେନେରାଲି ଏବେ ଲେଖିପାରିବା specific gravity of fluid is equal to weight density of fluid divided by weight density of water। ଠିକ ନା ନାଇଁ? Weight density of water ନା ଡାଉଟ ରେ? ବୁଝିପାରିଲ? ତାପରେ ଆମେ କଣ ଲେଖିପାରିବା ରେ? ଏଇଠି ଲକ୍ଷ୍ୟ କର, ମତେ ଯଦି ପଚାରିଥିବ ୱେଟ୍ ଡେନ୍ସିଟି ଅଫ ଫ୍ଲୁଇଡ କେତେ ହବ, ଯଦି ସ୍ପେସିଫିକ ଗ୍ରାଭିଟି ଅଫ ଫ୍ଲୁଇଡ ଆଉ ୱେଟ୍ ଡେନ୍ସିଟି ଅଫ ୱାଟର ତ ଆମେ ଜାଣିଛନ୍ତି, ସ୍ପେସିଫିକ ଗ୍ରାଭିଟି ଅଫ ଫ୍ଲୁଇଡ ଯଦି ତମମାନଙ୍କୁ ଦେଇ ଦେଇଥାଏ ତ ୱେଟ୍ ଡେନ୍ସିଟି ଅଫ ଫ୍ଲୁଇଡ କେତେ ହବ ରେ? ତ ଏଇଠି ଆମେ ଲେଖିବା weight density of fluid is equal to କେତେ ରେ? ଲେଖିବ is equal to specific gravity of fluid ଗୁଣନ weight density of water। Weight density of water ଯିଏ ମନେ ରଖ 9.81 kilo newton per meter cube। ବୁଝିଲ? ୱେଟ୍ ଡେନ୍ସିଟି ଅଫ ୱାଟର ହେଲା 9.81 kilo newton per meter cube। ଖାଲି ଯଦି ଡେନ୍ସିଟି ଅଫ ୱାଟର ଆମେ ଜାଣିବା, ସେଟା ହେଲା 1000 କେଜି ପର ମିଟର କ୍ୟୁବ। ତ ଆମର ଏଇଟା ଗୋଟେ ଫର୍ମୁଲା ଆମର ସରିଗଲା। ଇଏ ଗୋଟେ ଫର୍ମୁଲା, ଇଏ ଗୋଟେ ଫର୍ମୁଲା ହେଲା, ଆଉ ଗୋଟେ ଏଇଟା ଗୋଟେ ଫର୍ମୁଲା। ତ ଏଇ ଦିଟା ଫର୍ମୁଲା ଆମର କଣ କୋଉଥିରେ ଲାଗିବ ରେ? ମ୍ୟାଥମେଟିକାଲି ଯେତେବେଳେ ପ୍ରୋବ୍ଲେମ କରିବା, ସେ ପ୍ରୋବ୍ଲେମରେ ଏଗୁଡାକ ଦରକାର ହବ। ତ ଆମର ଫାର୍ଷ୍ଟ ପଏଣ୍ଟ ଗଲା। Second point, actually weight specific ଗ୍ରାଭିଟିର actually ମିନିଂଟା କଣ, ସେଇଟା ଜାଣିବାକୁ ପଡିବ। ମନେ ରଖ, ଯେତେବେଳେ ବି ତମେ ୱାଟର ଉପରେ ଗୋଟେ ଅଏଲ ପକାଅ, ଦେଖିଛ ମ୍ୟାକ୍ସିମମ୍ ଟାଇମ ଅଏଲଟା ଭାସେ ପାଣି ଉପରେ। କଣ ପାଇଁ ଭାସେ? ତମେ କେବେ ମନକୁ ଚିନ୍ତାଧାରା ଆସିଛି ସେ ୱାଟର ଉପରେ ଅଏଲଟା କଣ ପାଇଁ ଭାସୁଛି? ମନେ ରଖ, କୋଉ ଜିନିଷ ଭାସିବ, କୋଉ ଜିନିଷ ବୁଡିବ, ଯୋଉ ଟର୍ମଟା ଡିସାଇଡ କରେ, ସେ ଟର୍ମର ନାମ ହେଲା ସ୍ପେସିଫିକ ଗ୍ରାଭିଟି। ଆରେ ଏଇଟା କେମିତି ଶୁଣ, ଯେତେବେଳେ ୱାଟରର ସ୍ପେସିଫିକ ଗ୍ରାଭିଟି ଠାରୁ ଅଏଲର ସ୍ପେସିଫିକ ଗ୍ରାଭିଟି ଯଦି ଅଧିକା ହୁଏ, ଯେକୌଣସି ଜିନିଷର ସ୍ପେସିଫିକ ଗ୍ରାଭିଟି ଯଦି ଅଧିକ ହୁଏ, ସେ ଜିନିଷଟା କଣ ହେଇଯିବ? ବୁଡିଯିବ। କଣ ହେଇଯିବ? ବୁଡିଯିବ। ଯଦି ୱାଟର ଠୁ ସ୍ପେସିଫିକ ଗ୍ରାଭିଟି କମ ହୁଏ, ସେ ଜିନିଷଟା ଭାସିବ, ଯଦି ଆମେ ୱାଟର ଉପରେ ଅଏଲଟି ପକଉଛନ୍ତି। ବୁଝିପାରିଲ? ତ ଆମେ ପ୍ରଥମେ କାଢିଦବା ୱାଟରର ସ୍ପେସିଫିକ ଗ୍ରାଭିଟି କେତେ। ତ ୱାଟରର କଣ କାଢିବାରେ?
ୱାଟର ସ୍ପେସିଫିକ ଗ୍ରାଭିଟି ଆମେ କାଢିବା। କଣ ସେଟା ଲେଖିବା? ୱେଟ୍ ଡେନ୍ସିଟି ମାନେ ଡବ୍ଲୁ ଅଫ କାର? ୱାଟର, ସ୍ମଲ ଡବ୍ଲୁ, ଠିକ ନା ନାଇଁ? ଡିଭାଇଡେଡ ବାଇ ଡବ୍ଲୁ ଅଫ, ଏଠି ଫ୍ଲୁଇଡ ଦଉଥିଲା ନା ନାଇଁ? ଯେହେତୁ ଫ୍ଲୁଇଡ ଜାଗାରେ ମୁଁ ନେଇଛି ୱାଟର, ତ ଏଠି ଲେଖିଲି ୱାଟର। ଏଇଠି କଣ ଲେଖିବି? ନିଶ୍ଚିତ ଷ୍ଟାଣ୍ଡାର୍ଡ ଫ୍ଲୁଇଡ ଆମର କଣ ରେ? ୱାଟର। ତ ଏଇଟା କଟିଯିବ, ରହିଲା କେତେ? 1। ବୁଝିପାରିଲ? 1। ଆମେ ଯଦି ୱାଟର ଉପରେ ଅଏଲ ଢାଳୁଛନ୍ତି କଣ, ପ୍ରଥମେ ଧର ଏଇଠି ଗୋଟେ ଅଛି କଣ? ୱାଟର। ଏଇଟା ଧର ୱାଟର, ତ ୱାଟର ଉପରେ ଅଏଲ ଢାଳୁଛନ୍ତି। ମୁଁ ତମମାନଙ୍କୁ କହିବି ଅଏଲଟି ଭାସିଲା, ତମମାନେ କଣ ଜାଣିନବ ନା କହିବ, ସାର୍, ୱାଟର ସ୍ପେସିଫିକ ଗ୍ରାଭିଟି ଅଏଲ ର ସ୍ପେସିଫିକ ଗ୍ରାଭିଟି ଠୁ ଅଧିକା। ତ ଆମେ ଲେଖିବା SG, specific gravity of water is greater than specific gravity of କଣ ରେ? ଅଏଲ। କଣ? ଅଏଲ। ଲେଖ ଏଇଟା। ୟା ଅର୍ଥ କଣ? ଯଦି ଭାସିଲା ମାନେ 1ରୁ ଯଦି କମ ହେଲା, ୟା ଅର୍ଥ କଣ? ସ୍ପେସିଫିକ ଗ୍ରାଭିଟି, ସେଇ ଯୋଉ ସ୍ପେସିଫିକ ଗ୍ରାଭିଟି ଅଫ ଅଏଲ ଥିଲା, ସ୍ପେସିଫିକ ଗ୍ରାଭିଟି ଅଫ ଅଏଲ, ଠିକ ନା ନାଇଁ? ଏ ଜିନିଷଟା 1ରୁ ସାନ। 1ରୁ ଯଦି ସାନ ହବ, ସେ ଜିନିଷଟା ହାଲୁକା ଏବଂ ସେ ପାଣି ଉପରେ ଭାସିବ। ଯଦି 1ରୁ ମୁଁ କହିବି ଅଏଲଟା ବୁଡିଗଲା, ମନେକର ଅଏଲଟା ବୁଡିଗଲା, ତମେ କହିବ, ସାର୍, ୟାର ସ୍ପେସିଫିକ ଗ୍ରାଭିଟିର ମୂଲ୍ୟ ବଡ, ୟାର ଅଏଲର ସ୍ପେସିଫିକ ଗ୍ରାଭିଟି 1 ଠୁ ଅଧିକ। ଯାହାର ସ୍ପେସିଫିକ ଗ୍ରାଭିଟି 1ରୁ ଅଧିକ ହବ, ତାହେଲେ ସେ ଜିନିଷଟା ହେଭିୟର, ଆଉ 1ରୁ କମ ହେଲେ ସେ ଜିନିଷଟା ଲାଇଟର। କିନ୍ତୁ ଯେତେବେଳେ କମ୍ପେୟାର କରିବା ୱାଟର ଏବଂ ଏନାଦର ଥିଙ୍ଗ ଉପରେ, ବୁଝିପାରିଲ? ମାନେ ମୁଁ ଯଦି କହିଲି, କଣ କହିଲି ରେ, ଗୋଟେ ୱାଟର ଉପରେ ଅଏଲ ଭାସିଲା, ମୁଁ କଣ କହିବି? ଏଠି ୱାଟର ଅଛି, ତଳେ କଣ ଅଛି? ୱାଟର ଅଛି, ଉପରେ ଅଛି ଅଏଲ ଅଛି, ହେଲା। ମୁଁ ତମମାନଙ୍କୁ କହିଲି ଅଏଲ ଯଦି ଭାସିଲା, ୟା ଅର୍ଥ କଣ? Specific gravity of oil is less than specific gravity of water, that is 1. Specific gravity of water is 1. That means ଲେଖିବ oil is lighter than କାହାଠୁରେ? Water. କାହା ସହିତ କମ୍ପେୟାର କରୁଛନ୍ତି? ୱାଟର ସହ। ଫାର୍ଷ୍ଟ ପଏଣ୍ଟ ଗଲା। ସିମିଲାରଲି ଯଦି ମୁଁ ଲେଖିଲି specific gravity of oil is greater than 1, ୟା ଅର୍ଥ କଣ? ସ୍ପେସିଫିକ ଗ୍ରାଭିଟି ଅଫ ଅଏଲ ଟା ଯଦି 1 ଠୁ ବଡ ହେଲା, ତାହେଲେ ସେଟା ୱାଟରରେ ବୁଡିଯିବ। ତ ଆମେ ଏଇଠି ଲେଖିବା oil is heavier than କାହାଠୁରେ? ୱାଟର। ବୁଝିପାରିଲ? ତ ସ୍ପେସିଫିକ ଗ୍ରାଭିଟି ଅଫ ଫ୍ଲୁଇଡ ସରିଗଲା। ଏବେ ପଢିବା ସ୍ପେସିଫିକ ଗ୍ରାଭିଟି ଅଫ ଗ୍ୟାସ। କଣ ପଢିବା? SG of gas. SG of gas ମାନେ କଣ ରେ? ଏଇଠି କଣ, ଏଟା ବି ସିମିଲାର ଗୋଟେ ରେସିଓ। ଏଇଠି ଲେଖିବା ୱେଟ୍ ଡେନ୍ସିଟି ଅଫ କଣ? ଗ୍ୟାସ, ଯେଉଁ ଗ୍ୟାସ ର ତମକୁ ପଚାରିଥିବ, ଡିଭାଇଡେଡ ବାଇ କେତେ ଲେଖିବ ଏଠି? ୱେଟ୍ ଡେନ୍ସିଟି ଅଫ, ଏଇଟା ହେଲା ଏୟାର। ଷ୍ଟାଣ୍ଡାର୍ଡ ଗ୍ୟାସ ଲେଖିବା କଥା ଏବଂ ଷ୍ଟାଣ୍ଡାର୍ଡ ଗ୍ୟାସ କୁ ୱେଟ୍ ଡେନ୍ସିଟି ହେଲା, ସେଟା କଣ ନିଆଯାଏ? ଏୟାର। ବୁଝିପାରିଲ? ଆଚ୍ଛା, ୱେଟ୍ ଡେନ୍ସିଟି ଅଫ ଏୟାର ଯେ କେତେରେ ତମମାନଙ୍କୁ କୁହାଯାଇଥିଲା, ମନେ ପକେଇଲ କେତେ ହବ ୱେଟ୍ ଡେନ୍ସିଟି? ୟା ଡେନ୍ସିଟି ଥିଲା 1, ଡେନ୍ସିଟି ଥିଲା କେତେ? 1 kg per meter cube, ଠିକ ଅଛି। ୟାର ୱେଟ୍ ଡେନ୍ସିଟି କେତେ ରେ? 9.81 kg per, sorry, newton per meter cube। ବୁଝିପାରିଲ? ମନେ ରଖ, ୱାଟର ର specific gravity of water is equal to specific gravity of air is equal to 1। ବୁଝିଲ? Specific gravity of water is equal to specific gravity of air is equal to 1। ମାନେ ଏବେ ପଢିବା କଣ? Specific gravity in terms of density. ଆମେ ପଢୁଥିଲେ କଣ? Specific gravity in terms of weight density. ଏବେ ପଢିବା specific gravity in terms of density. ଆଚ୍ଛା, ମନେକର ଆମେ ଜାଣିଛନ୍ତି ସ୍ପେସିଫିକ ଗ୍ରାଭିଟି କୁ ସିମ୍ବଲ ମୁଁ କଣ ଦିଏ ରେ? SG। Short ରେ ଲେଖୁଛି ସ୍ପେସିଫିକ ଗ୍ରାଭିଟି SG। Density କଣ ଲେଖେ ରେ? ରୋ। ଠିକ ଅଛି ନା ନାଇଁ? ଆଚ୍ଛା, ଆମେ ଜାଣିଥିଲେ ପ୍ରଥମେ specific gravity is equal to କଣ ହଉଥିଲା ରେ? ୱେଟ୍ ଅଫ ଫ୍ଲୁଇଡ, ଠିକ ନା ନାଇଁ? ଯୋଉ ଫ୍ଲୁଇଡ ପଚାରୁଥିଲା, weight of fluid divided by weight of fluid divided by weight ମାନେ ୱେଟ୍ ଡେନ୍ସିଟି ଅଫ ଫ୍ଲୁଇଡ। ଏଇଟା ହେଲା ୱେଟ୍ ଡେନ୍ସିଟି ଅଫ ୱାଟର, ଠିକ ଥିଲା। ଏବେ ଲକ୍ଷ୍ୟ କର ତ, ଏଇଠି ଲେଖିବା ୱେଟ୍ ଡେନ୍ସିଟି ଅଫ ଫ୍ଲୁଇଡ। ୟା ଅର୍ଥ କଣ ରେ? ୱେଟ୍ ଡେନ୍ସିଟି ଆମେ ଜାଣିଛନ୍ତି small w is equal to rho into g, ଠିକ ନା ନାଇଁ? ରୋ ଇଣ୍ଟୁ ଜି। ତ ଏଇଠି ଲେଖିପାରିବି Rho of fluid, rho of fluid, rho ମାନେ କଣ? ଡେନ୍ସିଟି ଅଫ ଫ୍ଲୁଇଡ ଗୁଣନ ଗ୍ରାଭିଟି ଅଫ ଫ୍ଲୁଇଡ। ତ ସରି, ଏକ୍ସିଲେରେସନ ଡ୍ୟୁ ଟୁ ଗ୍ରାଭିଟିର ମୂଲ୍ୟ ସବୁବେଳେ 9.81, ଯୋଉଟା କି ସମସ୍ତଙ୍କର ସମାନ। ତ ଜି ରହିଲା ସେଇଭଳିଆ, ଡିଭାଇଡେଡ ବାଇ ଏଇଠି ଲେଖିବି ନା rho of water, rho of water ଗୁଣନ ଜି। ଏଇ ଫର୍ମୁଲା ପକେଇଲେ, ବୁଝିପାରୁଛ ନା ନାଇଁ? ତ ଏବେ କଣ ହବ ରେ? ଜି ଜି କଣ ହେଇଯିବ? କ୍ୟାନସଲ ହେଇଯିବ। ଏଠି କଣ ରହିଲା? ଏଇଟା ତାହେଲେ ଗୋଟେ ଫର୍ମୁଲା ହେଇଗଲା, ରୋ ଅଫ ଫ୍ଲୁଇଡ ମାନେ density of fluid divided by density of water is known as କଣ? Is known as specific gravity. ତ ମୁଁ ଡେଫିନେସନ ଅନୁସାରେ ଲେଖିବାକୁ ଚାହିଁଲେ କଣ ଲେଖିବି? It is the ratio between, it is the ratio between କାହାର କାହାର ଲେଖିବ? ଏଇଟା ରୋ ମାନେ କଣ? ଡେନ୍ସିଟି। ଲେଖିବ density of fluid, density of fluid and density of water, density of water. ବୁଝିପାରିଲ ପିଲାମାନେ? ଏବେ ଜାଣିଲେ ସ୍ପେସିଫିକ ଗ୍ରାଭିଟି ୱେଟ୍ ଡେନ୍ସିଟି ଅନୁସାରେ ଜାଣିଲେ, ଆଉ ଗୋଟେ ଜାଣିଲେ କଣ? ଡେନ୍ସିଟି ଅନୁସାରେ ଜାଣିଲେ। ଏବେ ଜାଣିବା specific gravity in the terms of only weight. ତ କଣ ରେ ଲେଖିଲେ ଏଠି specific gravity in terms of weight କଣ? ୱେଟ୍ କୁ ଧର ମୁଁ ଲେଖିଲି ବଡ ଡବ୍ଲୁ। କଣ ଲେଖିଲି? ବଡ ଡବ୍ଲୁ। ଦେଖ, ଆମେ ଜାଣିଛନ୍ତି specific gravity of fluid is equal to ଲେଖିବା କଣ ରେ? ୱେଟ୍ ଡେନ୍ସିଟି ଯୋଉଟା ସ୍ମଲ ଡବ୍ଲୁ ଅଫ କଣ? ଫ୍ଲୁଇଡ, ଠିକ ନା ନାହିଁ? Divided by weight density of water, ଠିକ ଅଛି? ଇକ୍ୱାଲ ଟୁ ଦବା। ଏଇଠି ଲେଖିବା କଣ? ୱେଟ୍ ଡେନ୍ସିଟି ର ମୂଲ୍ୟ କଣ ରେ? Weight density is equal to ଆମେ ଜାଣିଛନ୍ତି ୱେଟ୍ ଡିଭାଇଡେଡ ବାଇ ଭଲ୍ୟୁମ। ତ ଏଇଠି ଲେଖିପାରିବି ନା weight of fluid, weight of fluid divided by volume of fluid, ଠିକ ଅଛି? Divided by similarly weight density of water, similarly ଲେଖିଦବା weight density of water divided by volume of the water, ଠିକ ଅଛି? ତ ଏବେ ଆମେ ମାନେ କଣ ଲେଖିବା? ମନେ ରଖ, ଭଲ୍ୟୁମ ଅଫ ୱାଟର ଯାହା, ଭଲ୍ୟୁମ ଅଫ ଫ୍ଲୁଇଡ ସେଇଆ। କଣ ପାଇଁ? ଯେତେବେଳେ ସ୍ପେସିଫିକ ଗ୍ରାଭିଟି କାଢିବ, ସେତେବେଳେ ଗୋଟିଏ ଭଲ୍ୟୁମରେ ହିଁ କମ୍ପାରିଜନ କରାଯାଏ। ତମେ ସେଇ ବାଲ୍ଟି ଉପରେ ପାଣି ନବ, ସେଇ ବାଲ୍ଟି ଉପରେ ବି ଅଏଲ ନବ, ନେଇକି ହିଁ ସ୍ପେସିଫିକ ଗ୍ରାଭିଟି କମ୍ପେୟାର କରାଯିବ। ତେଣୁକରି ୟା volume of water is equal to volume of fluid. ତ ଏଇଠି କଣ ହବ ରେ? ଭଲ୍ୟୁମ ଅଫ ୱାଟର ଆଉ ଭଲ୍ୟୁମ ଅଫ ଫ୍ଲୁଇଡ କଣ ହେଇଯିବ? କ୍ୟାନସଲ ହେଇଗଲା। ରହିଲା କଣ ଏଠି? ୱେଟ୍ ଅଫ ଫ୍ଲୁଇଡ, ସରି, ଏଇଟା ୱେଟ୍, ଏଇଟା ଜେନେରାଲ ୱେଟ୍, ଏଇଟା ଜେନେରାଲ ୱେଟ୍। ତ weight of fluid divided by weight of water. ତ ଆମେ ଲେଖିପାରିବା specific gravity is ratio between weight of fluid and weight of water, weight of water. ଏବେ ପଢିବା କଣ? ଏଇଟା 3 ନମ୍ବର ହେଲା। ଏବେ ପଢିବା specific gravity in terms of mass. ତ ମାସ୍ ଅନୁସାରେ ସ୍ପେସିଫିକ ଗ୍ରାଭିଟିକୁ କେମିତି ଆମେ କନଭର୍ଟ କରିବା, ଲକ୍ଷ୍ୟ କର। ସ୍ପେସିଫିକ ଗ୍ରାଭିଟିର ଫର୍ମୁଲା କଣ ଜାଣିଛି ରେ? ଜାଣିଛନ୍ତି ରୋ ଅଫ ଗୋଟେ ଫର୍ମୁଲା ଆମେ ଜାଣିଛନ୍ତି କଣ? Weight density of fluid divided by weight density of water. ଗୋଟେ ଜାଣିଛନ୍ତି କଣ? Density of fluid divided by density of water. ଆଉ ଗୋଟେ କଣ ଜାଣିଛନ୍ତି? Weight of fluid by weight of water. ତ ତିନିଟା ଫର୍ମୁଲା ଆମେ ୟୁଜ କରିକି ଆନ୍ସର କାଢିପାରିବା। ମନେକର ମୁଁ 3 ନମ୍ବର ଫର୍ମୁଲାଟି ନେଲି, ବୁଝିପାରୁଛ? ଗୋଟେ ନେଲି କଣ? Weight of fluid, general weight ହେଲା, weight of fluid divided by weight of water, ବୁଝିପାରିଲ? ତ ୱେଟ୍ କୁ ମୁଁ ଜେନେରାଲି ମାସ୍ ଅନୁସାରେ କେମିତି କନଭର୍ଟ କରିବି ରେ? W is equal to mass into gravity, weight is equal to mass into gravity. ତ ଏଇଠି ଲେଖିବି m of fluid ଗୁଣନ gravity of fluid. Gravity of fluid ର ମୂଲ୍ୟ ହେଲା ସବୁଆଡେ ସମାନ, that is taken g, that is 9.81.
ସିମିଲାରଲି ଏଟାକୁ ଲେଖିପାରିବି ଏମ୍ ଅଫ, ଏଠି ଫ୍ଲୁଇଡ ଥିଲା ବୋଲି ଏଠି ଫ୍ଲୁଇଡ ଲେଖୁଥିଲି, ଏଠି କଣ ଲେଖିବି? ଏମ୍ ଅଫ ୱାଟର ଗୁଣନ gravity of water, that is 9.81। ଏଇଟା ଏଇଟା କଟିଗଲା, ରହିଲା କଣ ବେ? ରହିଲା କଣ? M of fluid divided by M of water. ତ ଡେଫିନେସନ ଅନୁସାରେ ଆମେ ଲେଖିଲେ କଣ ଲେଖିବା? ଲେଖିବା specific gravity is defined as the ratio, ଏ ଗୋଟେ ଅନୁପାତ ନା ନାହିଁ, the ratio between, କାହା କାହା ମଧ୍ୟରେ? Between mass of fluid and mass of water. ତ ପିଲାମାନେ, ସ୍ପେସିଫିକ ଗ୍ରାଭିଟି କେତେଟା ଫର୍ମୁଲା ମିଳିଲା? ଚାରୋଟି ଫର୍ମୁଲା। ପ୍ରଥମ ଫର୍ମୁଲା କଣ ନା ସେଟା ଲେଖା ହୁଏ ୱେଟ୍ ଡେନ୍ସିଟି, ଯୋଉଟା କି small w of fluid, weight density of fluid divided by weight density of water. ବୁଝିଲ? ୱେଟ୍ ଡେନ୍ସିଟି ଅଫ ୱାଟର, ଯୋଉଟା କି in terms of weight density, weight density। ଏଇ ଚାରିଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ରେ ତମମାନଙ୍କ ପାଇଁ। ବୁଝିଲ? ୱେଟ୍ ଡେନ୍ସିଟି ଗୋଟେ ଗଲା। ଦ୍ୱିତୀୟ ସ୍ପେସିଫିକ ଗ୍ରାଭିଟିର ମା ସରି ଡେନ୍ସିଟି ଅନୁସାରେ କେମିତି ରେ ସେଟା ଲେଖା ହୁଏ rho fluid divided by rho water. ବୁଝିପାରୁଛ? ରୋ ୱାଟର ଯେ କେତେ ରେ? 1000। କେତେ? 1000। ଏଇଟା ହେଲା ଡେନ୍ସିଟି ଅନୁସାରେ। ତମମାନଙ୍କୁ ଯଦି ରୋ ଫ୍ଲୁଇଡ ଦେଇଦେଇଛି, ଡେନ୍ସିଟି ଅଫ ଫ୍ଲୁଇଡ ଦେଇଦେଇଛି, ସେଥିରେ ତମେ 1000 ହରିଦେଲେ ମିଳିଯିବ ସ୍ପେସିଫିକ ଗ୍ରାଭିଟି। ଯଦି ସ୍ପେସିଫିକ ଗ୍ରାଭିଟି ତମମାନଙ୍କୁ ପଚାରିଛି, ବୁଝିପାରୁଛ ନା ନାହିଁ? ଯଦି ସ୍ପେସିଫିକ ଗ୍ରାଭିଟି ପଚାରିଛି, ତମେ 1000 ହରିବ। ଯଦି ରୋ ଅଫ ଫ୍ଲୁଇଡ ମାନେ ଡେନ୍ସିଟି ଅଫ ଫ୍ଲୁଇଡ ତମମାନଙ୍କୁ ପଚାରିଛି, ତମମାନେ ଲେଖିବ ଏଇଠି density of fluid is equal to ଲେଖିବ ଏସ୍ ମାନେ ସ୍ପେସିଫିକ ଗ୍ରାଭିଟି ଗୁଣନ 1000। ଏଇଟା ଗୋଟେ ଫର୍ମୁଲା, ତମମାନେ ମନେ ରଖିବ ରେ। ଯଦି ରୋ ଫ୍ଲୁଇଡ ଦେଇଛି, ତମକୁ ପଚାରିଛି ସ୍ପେସିଫିକ ଗ୍ରାଭିଟି କେତେ ହବ, ତମମାନେ 1000 ହରିବ। ଯଦି ଏଇଟା ପଚାରିଛି, ୟାର ମୂଲ୍ୟ ଦେଇଛି, ତମେ 1000 ଗୁଣିବ। ସ୍ପେସିଫିକ ଗ୍ରାଭିଟି ଦେଇଥିଲେ ଆଖି ବୁଜିକି 1000 ଗୁଣିଦବ, ମିଳିଯିବ ଡେନ୍ସିଟି। ଯଦି ତମକୁ ଏଇଠି ଲକ୍ଷ୍ୟ କର, ଏଇଠି ଦେଇଛି ୱେଟ୍ ଅଫ ଫ୍ଲୁଇଡ, ଏଇଠି ୱେଟ୍ ଅଫ ୱାଟର ନା ନାହିଁ? ଯଦି ସ୍ପେସିଫିକ ଗ୍ରାଭିଟି ଦେଇଛି, ତମକୁ ପଚାରିଛି ୱେଟ୍ ଅଫ ଫ୍ଲୁଇଡ କେତେ ହବ, ୱେଟ୍ ଅଫ ଫ୍ଲୁଇଡ କେତେ ହବ, ତ ସେ କେସରେ ତମମାନେ କଣ କରିବ ରେ? Weight of fluid equal to ଲେଖିବ ଏଇଭଳିଆ, ସ୍ପେସିଫିକ ଗ୍ରାଭିଟିର ମୂଲ୍ୟ କେତେ ତାର ଦେଇଥିବ ସିଏ, ସ୍ପେସିଫିକ ଗ୍ରାଭିଟି ଗୁଣନ 9.81 kilo newton per meter cube। ବୁଝିପାରିଲ? ଯଦି ୱେଟ୍ ଅଫ ଫ୍ଲୁଇଡ ପଚାରେ, ତାହେଲେ 9.81 ଗୁଣିବ, 9.81 kilo newton per meter cube। ଯଦି ଡେନ୍ସିଟି ଅଫ ଫ୍ଲୁଇଡ ପଚାରେ, ତମେ ସ୍ପେସିଫିକ ଗ୍ରାଭିଟି ସାଙ୍ଗର 1000 ଗୁଣିବ, ଯଦି ସ୍ପେସିଫିକ ଗ୍ରାଭିଟିର ମୂଲ୍ୟ ଏଠି ଗିଭେନ୍ ଥାଏ। ଦିଟା ଗଲା। ତିନି ନମ୍ବର ଆମେ କଣ ଜାଣିଛନ୍ତି? Specific gravity is equal to କଣ ରେ? Rho of, sorry, weight of fluid, weight, general weight ହେଲା ଓଜନ, weight of fluid by weight of water. ଆଉ ଗୋଟେ ହେଲା ସ୍ପେସିଫିକ ଗ୍ରାଭିଟିର କଣ ରେ? Mass of fluid by mass of water. ବୁଝିଲ? ଆଉ କିଛି ଇମ୍ପୋର୍ଟାଣ୍ଟ ସ୍ପେସିଫିକ ଗ୍ରାଭିଟି ତମମାନେ ମନେ ରଖ। ତ ସ୍ପେସିଫିକ ଗ୍ରାଭିଟି ଅଫ ୱାଟର ହେଲା 1। Specific gravity of mercury, Hg of mercury ହେଲା 13.6। ବୁଝିଲ? Specific gravity of air କେତେରେ ସେଟା? ସେଟା ମଧ୍ୟ 1। ଆଉ ସ୍ପେସିଫିକ ଗ୍ରାଭିଟିର ଦିଟା କ୍ରାଇଟେରିଆ ଏଇଠି ଲେଖି ଦଉଛି ହେଲା। ଗୋଟେ ହେଲା ନୋ ଡାଇମେନସନ, ଏଇଠି ଲେଖିଲା ନୋ ଡାଇମେନସନ, ଏଇଠି ଲେଖିବ ନୋ ୟୁନିଟ। ବୁଝିପାରିଲ? ଏଟାର ୟୁନିଟ ନାହିଁ କି ଡାଇମେନସନ ନାହିଁ। କଣ ପାଇଁ ନାହିଁ ଲକ୍ଷ୍ୟ କର। ଏଠି rho, sorry, weight density of fluid by weight density of water, ତ ୟାର ବି ନ୍ୟୁଟନ ପର ମିଟର କ୍ୟୁବ, ୟାର ବି ନ୍ୟୁଟନ ପର ମିଟର କ୍ୟୁବ, ଯୋଉଟା କ୍ୟାନସଲ ହେଇଯିବ। ତ ଡାଇମେନସନ ୟାର ଆସିବ କି? ଆସିବ ନାହିଁ। ଆଉ ଡାଇମେନସନ ଆସିବ, ସରି, ୟୁନିଟ ଆସିବ କି? ଆସିବନି। ଡାଇମେନସନ ବି ଆସିବନି।